5ରୁ 7 କୋଟି ଟଙ୍କାର ସମ୍ପତ୍ତି ଏଥିରେ ନଷ୍ଟ ହୋଇଯାଇଛି। ଏଥିର ମାଲିକଙ୍କ ସାନ ଭାଇ ରବି କୁମାର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେବଳ ହୋମ୍ ଆପ୍ଲାଏନ୍ସ ଏଠାରେ ରହିଥିଲା, ସବୁ ପ୍ରକାର କମ୍ପାନୀର ପ୍ରଡକ୍ଟ ଏଠାରେ ରହିଥିଲା। ସନ୍ଧ୍ୟା ପ୍ରାୟ 7ଟାରେ ନିଆଁ ଲାଗିବା କଥା ସେମାନେ ଜାଣିବାକୁ ପାଇଥିଲେ। ଆଉ ଗୋଦାମରେ ଥିଲା ଫାୟାର ସେଫ୍ଟି ଉପକରଣ, କିନ୍ତୁ ନିଆଁ ଲାଗିବା ବେଳେ କୌଣସି ଲୋକ ନଥିଲେ। ଏବେ ଗୋଦାମ ମାଲିକ ଟି ପ୍ରମୋଦ ପାତ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟ ଅପଡେଟ୍କୁ ଯଦି ଦେଖିବେ, ଯାହା କୁହାଯାଇଥିଲା ପାଖାପାଖି ରାତି 9ଟା, ପାଖାପାଖି 10ଟା ସୁଦ୍ଧା ଯାହା ଅପଡେଟ୍ ରହିଥିଲା, 90% ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ଅଗ୍ନିଶମ ବାହିନୀର ମୋଟ 250 କର୍ମଚାରୀଙ୍କ ସମେତ ମୋଟ 15ଟି ଗାଡ଼ିର ମଧ୍ୟ ବ୍ୟବହାର ହୋଇଥିଲା ନିଆଁକୁ ଆୟତ୍ତ ପାଇଁ। ଆମର ଟିମ୍ ଉଭୟ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରୁ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସିଞ୍ଚନ କରୁଥିଲେ, ଯାହା ଅଗ୍ନିଶମ ବିଭାଗ ତରଫରୁ କୁହାଯାଇଥିଲା। ମାତ୍ର ଗୋଦାମ ବହୁତ ବଡ଼ ହୋଇଥିବାରୁ, ଗୋଦାମ ମଧ୍ୟରେ ଅନେକ ଯାନ୍ତ୍ରିକ ଉପକରଣ ରହିଥିବାରୁ ନିଆଁ ଅଧିକ ଜୋରରେ ପରିବ୍ୟାପ୍ତ ହୋଇଥିଲା। ସ୍ତୁତି ରଞ୍ଜନ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆମ ସହିତ। ସ୍ତୁତି, ବର୍ତ୍ତମାନ ସମୟର ଚିତ୍ର କ'ଣ ସେଠି? ଏବଂ କୁହାଯାଉଛି 5ରୁ 7 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ଘଟଣାସ୍ଥଳରେ ଯଦି ଦେଖାଯିବ।
ଦେଖନ୍ତୁ ଅବିନାଶ, ଯଦି କହିବା ଗୋଦାମ କଥା, ଗୋଦାମ ପୁରା ସମ୍ପୂର୍ଣ୍ଣ ଜଳି ସାରିଛି। ଅର୍ଥାତ୍ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଥିଲେ ମଧ୍ୟ ଧୂଆଁ ବାହାରୁଛି। ପ୍ରଥମେ ଆମେ ଏ ଗୋଦାମର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। ଯଦି ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, କିନ୍ତୁ ଏବେ ବି ଭିତରେ ନିଆଁ କୋଉଠି ନା କୋଉଠି କୁହୁଳିକି ରହୁଛି, ଯୋଉଥିପାଇଁ ଭିତରରୁ ଧୂଆଁ ବାହାରକୁ ବାହାରୁଛି। ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, 5ରୁ 7 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଏଠି ନଷ୍ଟ ହୋଇସାରିଛି। ତା ଭିତରେ ଏବେ ଯେହେତୁ ନିଆଁର ପରିଣାମ ବଡ଼ ହୋଇକି ରହିଛି, ସେଥିପାଇଁ ଏବେ ବି ଫାୟାର ସେଫ୍ଟି ଯେଉଁଟା ରହିଛି ମେସିନ୍ ବା ରୋବୋଟ, ତାକୁ ମଧ୍ୟ ଏଠି ବ୍ୟବହାର କରାଯାଉଛି। ଯଦି ରୋବୋଟ କଥା କହିବା, ଏ ରୋବୋଟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଚଳିତ ବର୍ଷ ଯଦି କହିବା ଉଦ୍ଘାଟନ କରାଯିବା ପରେ ହିଁ ଏଠି ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି। ତ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରି ନିଆଁକୁ ଲିଭାଯାଉଛି। ଯଦି କହିବା ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେଉଥିବା ଏଇ ମେସିନ୍ ବା ଏଇ ରୋବୋଟ ବର୍ତ୍ତମାନ ଭିତରେ ଭିତରେ ପଶିକି ନିଆଁକୁ ଲିଭାଉଛି, ଆୟତ୍ତ କରୁଛି। ଯେହେତୁ ଫାୟାର ସେଫ୍ଟି ର ମେଜରମେଣ୍ଟ ତାକୁ ରଖାଯାଇଛି, ଅର୍ଥାତ୍ ନିଆଁରେ ମେସିନ୍ କୌଣସି ଜିନିଷ ପୋଡ଼ିବ ନାହିଁ କି ନଷ୍ଟ ହେବ ନାହିଁ। ତ ତା ସହିତ ଭିତରେ ଯେହେତୁ କ୍ୟାମେରା ରହିଛି ଇନଷ୍ଟଲ୍, ତ କ୍ୟାମେରା ସାହାଯ୍ୟରେ ପୁରା ମେସିନ୍କୁ ବ୍ୟବହାର କରିକି ଭିତରର ନିଆଁକୁ ଲିଭେଇବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି କହୁଥିଲେ ଆମେ, ଯେହେତୁ ହୋମ୍ ଆପ୍ଲାଏନ୍ସେସ୍ର ଦୋକାନ ରହିଥିଲା ବିଭିନ୍ନ ବା ଗୋଦାମ ରହିଥିଲା, ବିଭିନ୍ନ ହୋମ୍ ଆପ୍ଲାଏନ୍ସେସ୍, ବିଭିନ୍ନ କମ୍ପାନୀର ହୋମ୍ ଆପ୍ଲାଏନ୍ସେସ୍ ଗୁଡ଼ିକ ଏଠି ରଖାଯାଇଥିଲା। ସେୟା ଫ୍ୟାନ୍ କଥାଠୁ ଆରମ୍ଭ କରିକି ମିକ୍ସର ଗ୍ରାଇଣ୍ଡରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଏଠି ରହିଥିଲା। ତ ଏଥି ଭିତରେ ବଡ଼ କଥା ଆସୁ, ଯେହେତୁ ତାର ରହିଥିଲା, ରବର ରହିଥିଲା, ତ ସେଇ ରବର ବା ସେଇ ତାର ଯୋଗୁଁ ଏବେ ବର୍ତ୍ତମାନ ଧୂଆଁ ବଢ଼ିକି ରହୁଛି। ଆଉ ଯଦି କହିବା 250ରୁ ଅଧିକ ଫାୟାର କର୍ମଚାରୀ ହୁଅନ୍ତୁ, ତା ବା କହିବା 12ରୁ ବା 15ରୁ ଅଧିକ ବର୍ତ୍ତମାନ ପାଇଁ ଗାଡ଼ି କଥା ହଉ, ବର୍ତ୍ତମାନ ଏଠି ବ୍ୟବହାର ହୋଇସାରିଲେଣି ନିଆଁକୁ ଲିଭେଇବା ଆୟତ୍ତ କରିବା ପାଇଁ। ଅର୍ଥାତ୍ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବର୍ତ୍ତମାନ ପାଇଁ ଲାଗି ସାରିଲାଣି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଯଦି କହିବା ନିଆଁ ନାହିଁ ବର୍ତ୍ତମାନ, କିନ୍ତୁ ଏବେ ବି ଧୂଆଁ ବହୁ ଜୋରେ କୁହୁଳିକି ରହୁଛି। ଅର୍ଥାତ୍ କହିବା ଯେଉଁ ତାର ରହିଛି ବା ତା ଭିତରେ ଯେଉଁ ହୋମ୍ ଆପ୍ଲାଏନ୍ସେସ୍ ରହିଛି, ତା ଭିତରେ ହିଁ କୋଉଠି ନା କୋଉଠି ନିଆଁ ଏବେ ବି ରହିଛି, ଯୋଉଥିପାଇଁ ଧୂଆଁର ପରିଣାମ କୁହୁଳୁଛି। ଯାହା ତାଙ୍କ ମାଲିକଙ୍କ ପକ୍ଷରୁ ସୂଚନା ମଧ୍ୟ ଏହା ମିଳୁଥିଲା କି 7ଟା ବେଳଠୁ ଯେତେବେଳେ ଖବର ପାଇଲେ, ସେତେବେଳଠୁ ହିଁ ନିଆଁ ଲିଭା କାର୍ଯ୍ୟକ୍ରମ ଚାଲିଛି। ଫାୟାର ସେଫ୍ଟି ପାଇଁ ସମସ୍ତ ମେଜରମେଣ୍ଟ ରହିଥିଲା, ତା ସତ୍ତ୍ୱେ ମଧ୍ୟ କେମିତି ନିଆଁ ଲାଗିଲା ତାର ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନାହିଁ। ଯଦି କହିବା ନିଆଁର ଭୟାବହତା ସେତିକିବେଳେ ସ୍ପଷ୍ଟ ହୁଏ ଯେତେବେଳେ ଏଇ ଯଦି କହିବା ଗୋଦାମର କାନ୍ଥକୁ ଦେଖିଲେ, କାହିଁକିନା ଯେତେବେଳେ କାନ୍ଥ ଦେଖୁଛୁ ନିଆଁର ଭୟାବହତା ଏତେ ଜୋର ରହିଥିଲା ଯେ କାନ୍ଥ ଫାଟିଥିଲା। ଅର୍ଥାତ୍ ତାହା ସ୍ପଷ୍ଟ କରୁଛି ଯେ ନିଆଁର ପରିଣାମ କେତେ ଜୋର ରହିଥିଲା। ଆମେ ଦେଖାଉଥିଲୁ, ଇଏ ହେଉଛି ଚିତ୍ର ଯୋଉଠି ମେସିନ୍ ବା ଯଦି କହିବା ରୋବୋଟ ମାଧ୍ୟମରେ ଭିତରେ ପାଣି ସ୍ପ୍ରେ କରାଯାଉଛି, ସ୍ପ୍ରେ କରିକି ନିଆଁକୁ ଆୟତ୍ତ କରାଯାଉଛି। ଆଉ ଏବେ ନିଆଁର ଯଦି ଭିତର ଚିତ୍ର ଯାହା ଆସୁଛି ଯେ ଧୂଆଁ ଧୂଆଁ ସବୁ ଦେଖାଯାଉଛି, ତ ଏଇ ଧୂଆଁ ସେଇ ପରିଣାମ ଧୂଆଁ ସେଇଭଳିଆ ରହିଛି। ଯଦି କହିବା ଯେହେତୁ ନିଆଁର ପରିଣାମ ବଢ଼ିକି ରହିଛି, ତ ସେଥିପାଇଁ ଧୂଆଁ ମଧ୍ୟ ବଢ଼ିକି ରହିଛି। ଆମେ ଯେଉଁ ବିଭିନ୍ନ ଫାୟାର ଅଫିସର ବା 250ରୁ ଅଧିକ ଫାୟାର ଅଫିସର, 10ରୁ ଅଧିକ ଗାଡ଼ିକୁ ଏଠି ନିୟୋଜିତ କରାଯାଇଛି।
ସ୍ତୁତି, ଆମେ ସେ ଚିତ୍ର ଦେଖିପାରୁଛୁ, ଗୋଟେ ଗୋଟେ ଆପ୍ଲାଏନ୍ସକୁ ଚିହ୍ନି ହଉନି କ'ଣ ଥିଲା ସେ ଆପ୍ଲାଏନ୍ସ, ଆଉ ଗୋଟେ ଗୋଟେ ଫ୍ୟାନ୍ ମଧ୍ୟ କେମିତି ତାର ପଡ଼ିଛି ବ୍ଲେଡ୍, ସବୁ ଜିନିଷ ଦେଖି ହେଉଛି। କିନ୍ତୁ ରୋବୋଟ କୋଉ କାମଟି ପ୍ରକୃତରେ କରୁଛି ଯୋଉଟା ମଣିଷ ବା ହ୍ୟୁମାନ ଆଗ୍ନିକ ଯଦି ଆପଣ କହିବେ ବା ଫାୟାରମ୍ୟାନ୍ କରିପାରି ନଥାନ୍ତେ?
ଦେଖନ୍ତୁ ଅବିନାଶ, ଯଦି କହିବା ଫାୟାର କଥା, ଆମେ ପୁଣି ତ ସେ ରୋବୋଟର ଚିତ୍ର ଦେଖିବା ପାଇଁ ଚାହିଁବୁ। ରୋବୋଟ କ'ଣ କାମ ଦେଖିବା ପାଇଁ ଚାହିଁବୁ। ଏଇ ରୋବୋଟ ହେଉଛି ଏଇ ଚଳିତ ବର୍ଷ ହିଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଉଦ୍ଘାଟନ କରାଯାଇଥିଲା। ଯେଉଁ ଯେଉଁ ଜାଗାରେ ଫାୟାର ଅଫିସର୍ସ ମାନେ ପହଞ୍ଚି ପାରିବେନି, ଯେଉଁ ଜାଗାରେ ଫାୟାର ବା ଅଗ୍ନିକୁ ଅଧିକ ଆୟତ୍ତ କରିବା ପାଇଁ ସାଧାରଣ ଲୋକ ବା ସାଧାରଣ କର୍ମଚାରୀଟେ ପହଞ୍ଚି ପାରିବ ନାହିଁ, ସେଇ ଜାଗାରେ ପହଞ୍ଚିବ ରୋବୋଟ। ରୋବୋଟ ଯଦି କହିବା ତଳେ ଏକ ବେଲ୍ଟ ରହିଛି, ଯାହା ଅର୍ଥାତ୍ କହିବା ଯେକୌଣସି ପରିସ୍ଥିତି ହେଇଥାଉ, ଯେକୌଣସି ଜାଗା ହେଇଥାଉ, ସେ ସିଡ଼ି ହଉ, କିମ୍ବା ପଡ଼ିଥିବା ତଳେ କୌଣସି ଆପ୍ଲାଏନ୍ସେସ୍ ବା କିଛି ବି ହଉ, ତାକୁ ଚଢ଼ିକି ଉପରକୁ ଯାଇପାରିବ। ତା ଭିତରେ ଏକ କ୍ୟାମେରା ମଧ୍ୟ ରଖାଯାଇଛି, ଯେଉଁ କ୍ୟାମେରା ସିଧାସଳଖ ଭିତରର ଚିତ୍ରକୁ ଦେଖେଇ ପାରିବ। ଆଉ ତା ସହିତ ଯଦି କହିବା, ତା ବଡି ତା ଫାୟାର ପ୍ରୁଫ୍ ରହିଛି, ଅର୍ଥାତ୍ ନିଆଁରେ କୌଣସି ପ୍ରକାର ସେ ବଡି ପ୍ରଭାବିତ ହେବ ନାହିଁ। ତ ଏଇଭଳି ଭାବେ ବିଭିନ୍ନ ଜିନିଷ କହିଛି। ଯଦି କହିବା, ତାର ଯେଉଁ ଆଇ ରହିଛି, ଯେଉଁଠି ଗୋଟେ ମେସିନ୍ କନେକ୍ଟ କରାଯିବ ବା ଯେଉଁଠି ପାଇପ୍ କନେକ୍ଟ କରିକି ପାଣି ଦିଆଯିବ, ସେ ପାଣିକୁ ତା ଭିତରେ ସେ ସ୍ପ୍ରେ କରିବ ଯେଉଁ ଯେଉଁ ଜାଗାରେ ନିଆଁ ରହିଛି। ଆମେ ଭିତରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁଠି ନିଆଁ ଏବେ ବି ଜଳିକି ରହୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଆଉ ନିଆଁର ଧାସ ମଧ୍ୟ ଚିତ୍ର ଏବେ ବି ଦେଖିବାକୁ ମିଳୁଛି। ଏ ଚିତ୍ର ବୟାନ କରୁଛି ଯେ ବର୍ତ୍ତମାନ କେମିତି ନିଆଁ ରହିଛି।
ଠିକ ଅଛି, ଆପଣ କହୁଛନ୍ତି ପାଖାପାଖି 95-98% ନିଆଁ ଲିଭି ଯାଇଛି, କିନ୍ତୁ ଯେଉଁ ନିଆଁର ଧାସ କୁହନ୍ତୁ, ଧୂଆଁ କୁହନ୍ତୁ ବା ତାର ଗୁଡ଼ିକ ଜଳିଥିଲା, ଯେଉଁ ହୋମ୍ ଆପ୍ଲାଏନ୍ସ ଗୁଡ଼ିକ ରହିଥିଲା, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଗୁଡ଼ିକ ରହିଥିଲା, ସେଥିରେ ନିଆଁ କୋଉଠି ନା କୋଉଠି ସେ ମଞ୍ଜ ଭିତରେ ରହିଛି ଟିକେ, ଏକଥା ଯାହା ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ତଥାପି ନିଆଁ ଭିନ୍ନ ଭିନ୍ନ ଜାଗାରେ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସ୍ତୁତି, ଆପଣଙ୍କୁ ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ସ୍ତୁତି ରଞ୍ଜନ ପ୍ରତିନିଧି ଘଟଣା ସମ୍ପର୍କରେ ତାଜା ଚିତ୍ର ଏବଂ ତାଜା ସୂଚନା ଆମକୁ ପ୍ରଦାନ କରୁଥିଲେ।